ଖଡ୍ଗଂ ଚକ୍ରଗଦେଷୁ ଚାପପରିଧା ଶୂଳଂ ଭୁଶୁଣ୍ଡିଂ ଶିରଃ ଶଙ୍ଖଂ ସନ୍ଦଧତିଂ କରେ ସ୍ତ୍ରୀନୟନଂ ସର୍ବାଙ୍ଗଭୂଷାବୃତାଂ ନୀଳସ୍ମଦ୍ୟୁତିମାସ୍ୟ ପାଦଦଶକଂ ସେବେ ମହାକାଳିକାଂ ଜାମସ୍ତୌ ସପିତେ ହରौ କମଳଜୋ ହନ୍ତୁଂ ମଧୁଂ କୈଟଭଂ। ମା ଦକ୍ଷିଣକାଳିକାୟ ନମଃ। ଆମର ନିମାପଡ଼ାରେ ଦକ୍ଷିଣକାଳୀ ଏଇ ଶ୍ମଶାନ ମଧ୍ୟରେ ପ୍ରତିଷ୍ଠା ହେବା ଆଜିକି 7 ବର୍ଷ ହେଇଗଲା। ଆମର ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ କାଳୀ ମୂର୍ତ୍ତି ସବୁ ରହିଛନ୍ତି। ଆମର ଏଇ ନିମାପଡ଼ାର କାଳୀ ମୂର୍ତ୍ତି ଇଏ ହେଉଛନ୍ତି ଅଷ୍ଟଧାତୁର ମୂର୍ତ୍ତି। ୟାଠୁ ଆଉ ବଡ଼ ଅଷ୍ଟଧାତୁର ମୂର୍ତ୍ତି ଭାରତବର୍ଷରେ କୌଣସି ଜାଗାରେ ନାହାନ୍ତି। ଆମର ଓଡ଼ିଶାରେ ଏଇ ମୂର୍ତ୍ତି ତିଆରି କରିବା ପାଇଁ ମୂର୍ତ୍ତି କାରିଗର, ଆମର ପିତ୍ତଳ ମୂର୍ତ୍ତି କାରିଗର ରହିଛନ୍ତି ଆମର ବାଳକାଟି, ଖଣ୍ଡପଡ଼ାର ଖଡ଼ିସାହି, ଗଞ୍ଜାମରେ ଅଛନ୍ତି। ବିଭିନ୍ନ ସ୍ଥାନରେ ପଚାରିବାରୁ ଏତେ ବଡ଼ ଧାତୁ ମୂର୍ତ୍ତି କରିବା ପାଇଁ ଅସମର୍ଥ ହେଲେ, ଯାହାଫଳରେ ଉତ୍ତରପ୍ରଦେଶ ଆଲିଗଡ଼ରୁ ବିଶେଷ ଭାବରେ ଆମର ବରାଦ ହେଇ ମୂର୍ତ୍ତି ଆସିଛନ୍ତି। ଏଇ ଯେଉଁ ମୂର୍ତ୍ତି ପୂଜା ହେଉଛନ୍ତି, ଇଏ ଶ୍ମଶାନ ଭିତରେ ୟାଙ୍କର ଅବସ୍ଥିତି। ଆମର ପ୍ରତି ଇଏ 7 ବର୍ଷ ଭିତରେ ପ୍ରତିବର୍ଷ ପ୍ରତି ଅମାବାସ୍ୟାରେ ଏଠାରେ ଚଣ୍ଡୀ ପାଠ ହୁଏ ଏବଂ ହବନ ହୁଏ। ବିଶେଷ ପୂଜା ହେଇ ଚଣ୍ଡୀପାଠ ହବନ ହୁଏ। ଏଇ କାଳୀ ପୂଜା ଦୀର୍ଘ 7 ବର୍ଷ ଧରି ହେଇ ଆସୁଛି। ଏଇ କାଳୀ ମା ହେଉଛନ୍ତି ଆମର ଦଶ ମହାବିଦ୍ୟାର ମୁଖ୍ୟ, ପ୍ରଥମ ହେଉଛନ୍ତି କାଳୀ। ଦଶ ମହାବିଦ୍ୟା ଏଇ କାଳୀଙ୍କଠୁ ହିଁ ଉତ୍ପତ୍ତି। ମା କାଳୀ ହେଉଛନ୍ତି ଜଗତର ସ୍ଥିତି। ପ୍ରତିଦିନ ଏଠାରେ ଅନ୍ନଧୂପ ହୁଏ ଏବଂ ଏଠାରେ ମୁଖ୍ୟ କଥା ହେଉଛି ଚଣ୍ଡୀପାଠ। ବାରମ୍ବାର, ମାନେ ବର୍ଷର ବହୁ ସମୟରେ ଚଣ୍ଡୀପାଠ ଏବଂ ଚଣ୍ଡୀ ହବନ ହୁଏ। ଇଏ ହେଉଛି ବିଶେଷତ୍ୱ। ଆଉ ଆମର ଏଠି ବିଶେଷତ୍ୱ, କାଳୀ ପୂଜାରେ ପ୍ରାୟ ଆମିଷ କାଳୀଙ୍କ ପାଖରେ ସବୁଠି ହୁଏ। ଆମର ଏଠି ତାଙ୍କୁ ବୈଷ୍ଣବ ରୂପରେ ଆମେ ଆରାଧନା କରୁଛୁ। ତେଣୁ ଏଠି ବଡ଼ି, ମାଛ, ମାଂସ ଯେଉଁ ଆମିଷ ଖାଦ୍ୟ ଏଠି ପ୍ରାୟ ଭୋଗ ହୁଏନି। ସେ ବଦଳରେ ଆମର ଏଠି ସବୁଦିନ ମିଶ୍ରି ପଣା ଏବଂ ଫଳମୂଳ, ଖେଚେଡ଼ି ଏସବୁ ଜାତୀୟ ଭୋଗ ହୁଏ। ବଳି ହିସାବରେ ଆଜି ଗୋଟିଏ ଦିନ ଏଇ କାଳୀ ପୂଜାରେ ଆମର କୁଷ୍ମାଣ୍ଡ ବଳି, ପାଣି କଖାରୁ ଯେଉଁ କୁଷ୍ମାଣ୍ଡ ବଳିର ବ୍ୟବସ୍ଥା ଅଛି। ଆଉ ସାମିସାନ୍ନ ବଳି ଗୋଟିଏ ଦିନ ମାତ୍ର ଏଇ ବର୍ଷକେ କାଳୀ ପୂଜାରେ ହୁଏ। ପଞ୍ଚମକାର ପୂଜା ଏଠି ସମ୍ପୂର୍ଣ୍ଣ ତନ୍ତ୍ର ପୂଜା, ଯେଉଁଟା ପ୍ରାୟ ଓଡ଼ିଶାରେ କେଉଁଠି ହୁଏନି। ଆମେ ଓଡ଼ିଶାରେ ବହୁ ଜାଗାକୁ ସବୁ ପୂଜା କରିବାକୁ ଯାଉ। ଏଠି ସ୍ୱତନ୍ତ୍ର ଭାବରେ ପଞ୍ଚମକାର ଯେଉଁ ତନ୍ତ୍ର ପୂଜା, ସେ ତନ୍ତ୍ର ପୂଜା ସୁଚାରୁ ରୂପେ ବିଧିମତ ଏଇଠି ହୁଏ।
ଯସ୍ୟାଃ ପ୍ରଭାବମତୁଲಂ ଭଗବାନନନ୍ତ ନହି ବ୍ରହ୍ମାଶ୍ଚ। ଅର୍ଥାତ୍ ମାଆଙ୍କର ଏତେ ମହିମା, ତା ବର୍ଣ୍ଣନା କରିବା ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନିଜେ ନିଜର ଅସମର୍ଥତା ପ୍ରକାଶ କରୁଛନ୍ତି। ଆମେ ବା କ'ଣ ଛାର ମନୁଷ୍ୟ? ମାଆଙ୍କର ଏଭଳି ମହିମା, ଏ କ୍ଷେତ୍ରକୁ ଯିଏ ଆସିଛି କେହି ଖାଲି ହାତରେ ଫେରି ନାହାନ୍ତି ଆଜି ପର୍ଯ୍ୟନ୍ତ, ଯାହା ନଜିର ରହିଛି। ଏବଂ ମାଆଙ୍କର ବିଶେଷତ୍ୱ ଏହା ଯେ ପରମହଂସ କ୍ରିୟା ଯୋଗୀ ବିଶ୍ୱର ଯିଏ ପ୍ରସିଦ୍ଧ ପରମହଂସ ପ୍ରଜ୍ଞାନନ୍ଦ ମହାରାଜଙ୍କ ତାଙ୍କ କର କମଳରେ ଶ୍ରୀ ବିଗ୍ରହଙ୍କର ପ୍ରତିଷ୍ଠା ହୋଇଛନ୍ତି, ପ୍ରାଣ ପ୍ରତିଷ୍ଠା। ଏବଂ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କର ଆଶ୍ରିତ ଭକ୍ତମାନଙ୍କର ଏ ସ୍ଥାନ ପ୍ରତି ଅହେତୁକ କୃପା ଏବଂ ସମସ୍ତଙ୍କର ଯେଉଁ ପ୍ରକାର ଭାବନା ରହିଛି, ମାଆଙ୍କ ପାଖକୁ ଆସିଲେ ଏକାଧାରରେ ଗୁରୁ ତତ୍ତ୍ୱ ଏବଂ ଦେବୀ ଶାକ୍ତ ତତ୍ତ୍ୱ ଏକାଧାରରେ ପୂଜା ଆରାଧନା କରାଯାଇପାରିବ। ଏହା ମଧ୍ୟ ଆଉ ଗୋଟିଏ ବିଶେଷତ୍ୱ ଯେ ଶ୍ମଶାନ ମଧ୍ୟରେ ମାଆଙ୍କର ସ୍ଥିତି ବିରାଜମାନ। ପ୍ରଳୟ ଏବଂ ସ୍ଥିତି ଏବଂ ସୃଷ୍ଟି ତିନିଟାର ଯିଏ ମୂର୍ତ୍ତିମନ୍ତ ବିଗ୍ରହ ହେଉଛନ୍ତି ମା ସାକ୍ଷାତ କାଳୀ।
2016 ମସିହାରେ ମାଆର ନିର୍ଦ୍ଦେଶ ହେଇଥିଲା ନିମାପଡ଼ାରେ ତାର ପୀଠ ସ୍ଥାପନ ପାଇଁ। 2017 ମସିହାରେ କାଳୀପୂଜାର ଠିକ୍ ପରଦିନ ମା ଏହି ସ୍ଥାନରେ ନିଜେ ନିର୍ଦ୍ଦେଶ କରିଥିଲେ, ଏହି ସ୍ଥାନରେ ନିଜେ ଆବିର୍ଭୂତ ହୋଇ ସ୍ଥାନ ନିର୍ଦ୍ଧାରିତ କରିଥିଲେ ଆଉ ଏଇଠାରେ ହିଁ ପୂଜା ପାଇବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ମାଆଙ୍କର ପ୍ରତ୍ୟେକ ନିର୍ଦ୍ଦେଶ ଅନୁସାରେ ଏଠାରେ କାର୍ଯ୍ୟ ଚାଲିଛି। ମାଆଙ୍କର ବିଗ୍ରହ ସୁଦୂର ଆଲିଗଡ଼ରୁ ଆସିଥିଲା, ସେ ବି ମାଆଙ୍କ ନିର୍ଦ୍ଦେଶ ଥିଲା।
ଆଉ ସବୁଠାରୁ ବଡ଼ କଥା, ବିଶ୍ୱର ସର୍ବବୃହତ ଅଷ୍ଟଧାତୁ ବିଗ୍ରହ ମୋ ମାଆର ଏହି ବିଗ୍ରହକୁ ବିଶ୍ୱ ପ୍ରସିଦ୍ଧ କ୍ରିୟାଯୋଗୀ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜ ହିଁ ପ୍ରତିଷ୍ଠିତ କରିଥିଲେ। ଏ ପୀଠ ଆଜିକା ଦିନରେ ବହୁ ଲୋକପ୍ରିୟ ପୀଠ ରୂପେ ପରିଗଣିତ ହୋଇସାରିଲାଣି। ଦେଶ ବିଦେଶରୁ ବି ଏଠିକି ଲୋକମାନେ ଆସୁଛନ୍ତି। ମାଆର ସନ୍ତାନମାନେ କିଏ ଅଷ୍ଟ୍ରେଲିଆରୁ ଆସୁଛି, କିଏ ଆମେରିକାରୁ ଆସୁଛି, କିଏ କଲିକତାରେ ଆସୁଛି। ଆଜିର ଦିନରେ ମାଆର ଏଇ ପୀଠରେ ଯେଉଁ ପୂଜା ଚାଲିଛି, ସେଥିପାଇଁ କଲିକତାରୁ ମାଆର ଜଣେ ପରମ ଭକ୍ତ ସିଏ ଆସି ପହଞ୍ଚିଛନ୍ତି। ଏ ପୂଜା ସେ ହିଁ ସମ୍ପୂର୍ଣ୍ଣ ବ୍ୟୟ ବହନ କରି ମାଆର ଏ ପୂଜା ନିର୍ବାହ କରାଉଛନ୍ତି। ମା ଏଠି ପରମ ବୈଷ୍ଣବୀ ରୂପରେ ପରିଚିତା। ମା ଆର୍ତିଜନ ସନ୍ତାନମାନଙ୍କର ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାରେ ସଦା ସର୍ବଦା ବରଦା। ପ୍ରତି ମୁହୂର୍ତ୍ତରେ ଏଠିକି ଆସିଥିବା ଲୋକଟି, ଭକ୍ତଟି ଅନୁଭବ କରେ ଯେ ମା ତାର ମନସ୍କାମନା ପୂର୍ଣ୍ଣ କରିଦେଉଛି।